ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋ ବାବୁଲା କାନ୍ଦୁଛି। ଏ ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋ ବାବୁଲା କାନ୍ଦୁଛି। ଆଚ୍ଛା, ବାବୁଲାଟା ମୋର, ଆପଣ କଣ ତାକୁ ନେଇକି ପଳେଇ ଆସୁଛନ୍ତି?
ତମ ଫୁଲ ରଖ, ଏଇଟା ମୋ ବାବୁଲା, ମୁଁ ଯାଉଛି। ଟାଟା କରିଦେ।
ବାବୁଲା ବି ପଳେଇଲା ଆଉ ହିରୋଇନ ବି ପଳେଇଲା। ହେ ଭଗବାନ, ଏଇ ଫୁଲ ମୁଁ କାହାକୁ ଦେବି? ଏ ଛାଡ଼, ସେ ପଡ଼ିଶା ଘର ଯୋଉ ପିଙ୍କି ଅଛି ତାକୁ ଦେଇଦେବି ଆଉ ଫୁଲକୁ ଟିକେ ପାଣି ଫାଣି ପକେଇ ଛିଞ୍ଚି ଦେବି, ସଇଲା ଆଉ ଖେଳ ପୁଣି କରିବା ଆଉ। ଦିଦି, ଆଜି ଆଇଟମ୍ ଆଜି କ'ଣ ଅଛି?
ଆଜି ବହୁତ ଗୁଡ଼ିଏ ଆଇଟମ୍ ହେଇଛି, କିନ୍ତୁ ଏଇଟା ହେଉଛି ଅର୍ଗାନିକ୍ ବାଇଗଣ। ଏଇଟା ମୋ ବଡ଼ ଶାଶୁଙ୍କର ଫାର୍ମ ହାଉସ୍ ରେଢ଼ାଖୋଲରୁ ଆସିଛି। ଆଉ ଏଇଟା ମୁଁ ଆଜି ତମ ପାଇଁ ପୋଡ଼ିଛି।
ବାহ, ମାନେ ଦେଖିଲେ ପୁରା ସ୍ୱାଦିଷ୍ଟ ଲାଗୁଛି। ବଢ଼ିଆ ହେଇଥିବ।
ଆଉ ଏଇ ଦହିଟା ବି ମୁଁ ଘରେ ବନେଇଛି, ଦୋକାନ ଦହି ନୁହଁ।
ବାহ। ବଢ଼ିଆ।
ଆହୁରି ବହୁତ ଗୁଡ଼ିଏ ଆଇଟମ୍ ହେଇଛି।
ଆଜି ଦିଦି ବହୁତ ବଢ଼ିଆ ଖାଇବା କରୁଛନ୍ତି। ଏପଟେ ପଖାଳ, ଏପଟେ ଟମାଟୋ ଖଟା, ଦେନ୍ ଏପଟେ ମାନେ ବାଇଗଣ ପୋଡ଼ିକି ପୁରା କରିଛନ୍ତି, ଦେନ୍ ମାଛ ଭଜା, ଦେନ୍ ମାଛ ପୁରା ମସଲା ଦେଇକି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ମାଛ ମୁଣ୍ଡ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗୁଛି। ମାନେ ବାସ୍ନାରୁ ତ ମୁଁ ଶୁଙ୍ଘି ପାରୁଛି, ଭଲ ଲାଗୁଛି, ଖାଇକି ଦେଖିଲେ ଜଣାପଡ଼ିବ। ଦିଦି, କ'ଣ ରୋଷେଇ ଆପଣ ପୁରା କରିଛନ୍ତି ମ?
Thank you.
ପୁରା ମେ ଫେୟାରକୁ ପୁରା କାଟିଦେବେ।
ଏ ମା!
ସେ ଆମ କଟକରେ ଗୋଟେ ହୋଟେଲ ଅଛି ଟନିଆ ଭାଇ ସନିଆ, ତା ଟେଷ୍ଟକୁ ବି ଆପଣ କାଟିଦେବେ।
କେବେ ଗୋଟେ ଯାଇକି ସେଠି ଖାଇକିରି ଆସିଲେ ହବ।
ହଁ।
କଟକରେ ତ ମୁଁ ବୁଲି ବୁଲି ଖାଏ। ଆହା, ବଡ ଆଙ୍ଗର।
ମାନେ ମୁଁ ଆସିବି ବୋଲି ପୁରା ବାଇଗଣ ପୁରା ପୋଡ଼ିକି ବଢ଼ିଆ ଟେଷ୍ଟ କରୁଛନ୍ତି। ଏତେ ଟେଷ୍ଟ ଲାଗୁଛି ଯେ ମାନେ ଭୋକ ଖାଲି ବାର ବାର ହଉଛି ଖାଲି ଏମିତି ଖାଇବା ପାଇଁ।
ଓହୋ, thank you, thank you. ଯେତେବେଳେ ଇଚ୍ଛା ଆସିକିରି ଖାଇକିରି
ପକ୍କା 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 ଆସିବି, ପକ୍କା ଆସିବି ଆଉ। ଆଚ୍ଛା ଦିଦି, ଭାଇ କ'ଣ ଛୋଟ ଛୁଆ କ'ଣ ପୁରା ଚକଟି ଚକଟି ପା ଦଉଛନ୍ତି?
ନାଇଁ, କାଲି ଆକ୍ଚୁଆଲି ମୋର ଦାନ୍ତ ଗୋଟେ ଉପୁଡ଼ା ହେଇଛି କଣ। ଖାଇପାରିବିନି, ଲିକ୍ୱିଡ ଟାଇପର କୁହାଯାଇଛି, ସେମି ଲିକ୍ୱିଡ ଟାଇପର ଖାଇବି, ଚକଟିକି ଦଉଛନ୍ତି ଆଉ।
ବାह।
That's what I was telling him. ସେ ବହୁତ ହି କେୟାର ନିଅନ୍ତି ମୋର।
ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଓଲିଉଡର ହାସ୍ୟ ଅଭିନେତ୍ରୀ ଡେଜି ମ୍ୟାଡ଼ାମ ଆମ ଗହଣରେ ଆସି ପହଞ୍ଚି ଗଲେଣି। ତେବେ ମୁଁ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛି। ବାଟ ପାଇଲିନି, ରିକ୍ସାରେ ବସି ବସି ରିକ୍ସାବାଲାକୁ 10 ଟଙ୍କା ଦେଇକି ଆସିକି ପହଞ୍ଚିଗଲି। ଦିଦି ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ନମସ୍କାର, ମୁଁ ବହୁତ ଭଲ ଅଛି। ଏଇ ଯୋଉ କରୋନା ସରିଲା ପରେ ଯୋଉ କ୍ରାଇସିସ୍ ଟାଇମ୍ ଚାଲିଛି, ପଇସା ଏତେ ବହୁତ ଦରକାର ଅଛି।
ଆଜ୍ଞା ଆଜ୍ଞା
ତ ମୁଁ 10 ଟଙ୍କାରେ କୋଉ ରିକ୍ସା ବାଲା ହେଲା ତା ନମ୍ବର ଦବ କି ନହେଲେ ତା ଆଡ୍ରେସ୍ ଦବ, ମୁଁ ସେଇ ରିକ୍ସା ବାଲାରେ ଯିବା ଆସିବା କରିବି, କାହିଁକି ନା ତେଲ ରେଟ୍ ବହୁତ ବଢିଛି ଆଉ ଗାଡ଼ି ଚଲେଇ ହବନି।
ଆକ୍ଚୁଆଲି ସେ ଟନିଆ ଭାଇ ସନିଆ ତ ସେ ମୋର ଇଣ୍ଟରଭ୍ୟୁ ଦେଖେ, ଭାଇ ଯାହା ଖୁସି ଦବ, ମୁଁ 10 ଟଙ୍କା ତାକୁ ଦେଇଦେଲି ଆଉ।
ଆଉ ତାହେଲେ ସେଇଟା କଟକର ଭାଇଚାରା, ତାହେଲେ ମୋ ଜାଗା ନାହିଁ।
କ'ଣ କହିବେ, କେମିତି ଆପଣଙ୍କର ଲାଇଫ ଚାଲିଛି? ଏପଟେ ସୁଟିଂ, ଏପଟେ ଘରେ କେମିତି ଟାଇମ୍ ଦଉଛନ୍ତି, ଏପଟେ ଭାଇ ରହୁଛନ୍ତି, ଏପଟେ ପୁଣି ପୁଅକୁ ଟାଇମ୍ ଦେବା, କେମିତି ମ୍ୟାନେଜ ସବୁ କରୁଛନ୍ତି?
ସୁଟିଂ ତ ଏବେ ଟିକେ କମ୍ କରୁଛି, କିନ୍ତୁ ଅଛି, ଅନ୍ ଏୟାର ଅଛି। ମୋ ପୁଅ ପାଇଁ ମୁଁ ପୁରା ଝଡ଼ିଗଲିଣି, କାରଣ ସେ ବହୁତ ଦୁଷ୍ଟ ହେଉଛି। ଆଉ ଭାଇଙ୍କର ଦିଟା ତ ଛୁଆ, ଆଉ ଦି ଜଣଙ୍କ ପାଇଁ ଟାଇମ୍ ଦେବାକୁ ପଡୁଛି। ଆଉ ଟାଇମ୍ କଥା ପଚାରନ୍ତୁନି, କେତେବେଳେ ସରିଯାଉଛି ମୁଁ ଜାଣିପାରୁନି।
ଆଜ୍ଞା, ଆପଣଙ୍କର ଗୋଟେ ସୁପରହିଟ୍ ଗୀତ ରହିଥିଲା, ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋ ବାବୁଲା କାନ୍ଦୁଛି। ଏଇ ଗୀତକୁ ନେଇକି କେତେ ଖୁସି ହେଇଥିଲେ, ସମସ୍ତେ ବହୁତ ତାରିଫ ମଧ୍ୟ କରିଥିଲେ।
ମୁଁ ସିନା ତାକୁ କାଖେଇଛି, ସିଏ ତ ମୋ ଆଡ଼େ ଆଖେଇଛି। ତାରିଫ ଏଇଆ କହିବି କି ସେ ଗୀତ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ସନ୍ ମ୍ୟୁଜିକ୍ ଥିଲେ ତାର, ମାନେ ସନ୍ ମ୍ୟୁଜିକ୍ ରିଲିଜ ସେଇଟା। ସିକୁନି ଭାଇନା ଡାଇରେକ୍ଟର ଥିଲେ। ମୋତେ ପଚାରିଥିଲେ, "ଡେଜି, ତୁ ସେ ଗୀତ କରିବୁ?" ମୁଁ କହିଥିଲି କି ଭାଇନା ଡାଇରେକ୍ଟର ଆଉ ମୁଁ ପୁଣି କରିବିନି?
ହଁ ହଁ
ଆବସୋଲ୍ୟୁଟଲି, ଗୀତ ବହୁତ ହିଟ୍ ହେଇଥିଲା ଆଉ ମୁଁ ଏତେ ସୋଜ୍ କରିଛି, ବିଲିଭ୍ କରିବେନି ତା ପାଇଁ।
ବାବା, କିଛି ନେଗେଟିଭ କମେଣ୍ଟସ୍ କିଛି ଆସିଲା କି? ରାସ୍ତାରେ ଆପଣ ଯାଉଥିବେ, କିଛି ଲୋକମାନେ ଆପଣଙ୍କୁ ଏମିତି କମେଣ୍ଟ ମାରିବା ଏଇ ଗୀତକୁ ନେଇକି?
ହଁ, ନାଇଁ, Not exactly negative. Actually ମୁଁ ସେତେବେଳେ ସ୍କୁଟି ବହୁତ, କଟକରେ ରହିବ ତ ସ୍କୁଟି ଚଲେଇବ।
ହଁ ହଁ
ସେତେବେଳେ ଯୋଉ ଏମିତି ଗୋଟେ ବୁଲିକି ଗୋଟେ ଫିତା ବାଲା ବ୍ୟାଗ୍ ଆସେ, ମୁଁ ସେଇଟା ଗୀତରେ ବି ୟୁଜ୍ କରିଛି।
ହଁ ହଁ ହଁ
ସେଇ ଗୀତ ମାନେ ସେଇଟା ପକେଇ ଦେଇକିରି ମୁଁ ଗାଡି ଚଲେଇ ଗଲାବେଳେ କୁହନ୍ତି, "ଏଇ ଦେଖ, ଆଣ୍ଟି ଯାଉଛି ତା ଝୁଲାକୁ ନେଇକି" କୁହନ୍ତି। ଆଉ ଗୋଟେ କଥା ହେଲା ଶ୍ରୀରାମ, ବ୍ୟାଡ୍ କମେଣ୍ଟ ମତେ ଲାଗେନି, କାହିଁକି ନା ମୁଁ ଜଣେ ଗାଇଲେ, ଜଣେ ଡାଇରେକ୍ସନ ଦେଲେ, ମୁଁ ତ ବସ୍ ଅଭିନୟ କରିଛି, ମୁଁ ମୋ ଦାୟରାରେ ଅଭିନୟ କରିଛି।
ହଁ ହଁ
ତ ମତେ ଲାଗେନି କି ମୁଁ କିଛି ଭୁଲ କରିଛି କି ମତେ ଲାଗୁଛି ମେ ବି ସେଇଟା ମୋର ରାଇଟ୍ ଡିସିସନ ଥିଲା ଆଉ ବହୁତ ପପୁଲାରିଟି ପାଇଛି ମୁଁ ସେ ଗୀତ ପାଇଁ।
ଆଜ୍ଞା, ଏତେ ସୁପରହିଟ୍ ଗୀତ ସବୁ ଦେଇଛନ୍ତି, ଓଡ଼ିଆରେ ହଉ, ସମ୍ବଲପୁରୀ, ଖାସ କରି ସମ୍ବଲପୁରରେ ପୁରା ଜାନ୍ ପୁରା ଲଗେଇକି ଆପଣ ଡ୍ୟାନ୍ସ ପରଫର୍ମ ଆପଣ ପୁରା କରିଥିଲେ, ପୁରା ଜବରଦସ୍ତ କରିଥିଲେ। ଗୋଟେ ସମ୍ବଲପୁରୀ ଗୀତ ଗୋଟେ ହେଇଯାଉ।
ସେଇ ଗୀତଟା ମୁଁ କହିବାକୁ ଚାହୁଁଛି। ସେ ଗୀତ ବି ଏକ୍ଜାକ୍ଟଲି ଏଇ ଗୀତ ହେଲା ପରେ ସେ ଗୀତର ମତେ ଅଫର ଆସିଥିଲା। ସେଟା ବି ବହୁତ ବଢ଼ିଆ ଗୀତ ଥିଲା, ତାର ତାଳ ଆଉ ସେ ଗୀତ ଏମିତି ଅପ୍ରିଲ, ମାର୍ଚ୍ଚ ଏପ୍ରିଲରେ ହେଇଥିଲା। ବହୁତ କଷ୍ଟ କରିଥିଲୁ, ଧାନ ବିଲ କଟା ହେଇଥିଲା ଜଷ୍ଟ ତା ଉପରେ ବିନା ଚପଲରେ ନାଚିବ। ଆଉ ସେ ଗୀତଟା ଥିଲା କଣ, ମତେ ନାଇଁ ରୁଚୁଛି ଗୋ କୁନ୍ଦୁରୁ ତୁନ, ସତେ ଲାଗୁଛି ମନ କଲା ବାଇଗଣ ଆଣି ଦିଅ ନା।
ଆଚ୍ଛା, ବହୁତ ବଢିଆ। ମାନେ ଡ୍ୟାନ୍ସ ସାଙ୍ଗକୁ ମାନେ ଯୋଉ ସୁମଧୁର କଣ୍ଠରେ ଯୋଉ ଗୀତ ପରିବେଷଣ କରୁଛନ୍ତି, ପୁରା ସମସ୍ତେ ମାନେ ପୁରା ସକ୍ ହେଇଯାଉଥିବେ, ପୁରା ମାନେ ସ୍ତମ୍ଭୀଭୂତ ହେଇଯାଉଥିବେ।
ନାଇଁ ନାଇଁ, ମୁଁ ଆକ୍ଚୁଆଲି ଏବେ ଯାହା ୟୁଟ୍ୟୁବ ଜମାନା ଅଛି, ଏବେ ଏତେ ବଢିଆ ବଢିଆ ଆଲବମ୍ ବ୍ୟାକ୍ କରିଛି। ରିଏଲି ଆଲବମ୍ ଦେଖିଲେ ଫିଲ୍ ହଉଛି କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏତେ ଡେଭଲପ୍ କରିଛି, ମାନେ ଦିଲ ଖୁସ ହେଇଯାଉଛି କି ଆମେ ଓଡ଼ିଆରେ କାମ କରୁଛି, ସେଇ ପ୍ରାଉଡ ଫିଲ୍ ହଉଛି। ଆଣ୍ଡ ଏବେ ସେ ଗୀତ କାଳେ ଭୁଲି ଯାଇଥିବେ, ତାକୁ ଟିକେ ଭଏସ ଦେଇକିରି ଶୁଣେଇଲେ ଆଟଲିଷ୍ଟ ଆପଣମାନେ ମନେ ପକେଇବେ, ସେଥିପାଇଁ ମୁଁ ଟିକେ ଗାଇଦଉଛି। ଆଉ ଏତେ ଭଲ କଣ୍ଠ ନୁହଁ।
ନାଇଁ, ବହୁତ ବଢିଆ ଗାଉଛନ୍ତି। ମାନେ ପୁରା ଭାଇ ପୁରା ଆପଣଙ୍କୁ ପାଇକି ପୁରା ଖୁସି ହେଇଯାଉଥିବେ, ଯେମିତି ଗାଉଥିବେ, ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ତମେ ସେଇ ମୋର ଡେଜିଲୋ।
ସେ ତ ବନ୍ଧୁ ଖୋଜୁନଥିଲେ, ସେ ବଧୂ ଖୋଜୁଥିଲେ। କିନ୍ତୁ ବାହା ହେଲା ପରେ ଆମେ ବହୁତ ଭଲ ବନ୍ଧୁ ହେଇଯାଇଛୁ।
ଆଚ୍ଛା ଆଚ୍ଛା
ବଧୂ ତ ହେଇଛି, କିନ୍ତୁ ଆମେ ଏତେ ବଢିଆ ସାଙ୍ଗ, ମାନେ ମୁଁ କହିପାରିବିନି, କାରଣ ଆମେ ଦି ଜଣ କେବେ ହଜବାଣ୍ଡ ୱାଇଫ ଭଳିଆ ରହିନୁ, ସାଙ୍ଗ ଭଳିଆ ରହିଛୁ।
ଆଚ୍ଛା। ଆଲବମ୍ ସମୟରେ କେମିତି ଆପଣ ଯିବା ଆସିବା କରୁଥିଲେ? କେମିତି ଘରକୁ ଆସିଲା ଗାଡ଼ି, କେମିତି ମାନେ କନେକ୍ଟ ରହୁଥିଲେ? ଲାଇନ୍ ଫୋନ୍ ହେଲା, ସେତେବେଳେ ରିମ୍ ସେଟ୍ ଆସୁଥିଲା, ତା ଭିତରେ ଫୋନ୍ ଆସିବା, ମାନେ ନିଜକୁ ପ୍ରିପେୟାର କରିବା, ଗୋଟେ ଡ୍ୟାନ୍ସ ଷ୍ଟେପ୍ ମନେ ରଖିବା, ପରଫର୍ମ କରିବା, ମାନେ ଲୋକଙ୍କ ସାମ୍ନାରେ କେତେ ଟଫ୍ ଥିଲା?
ନାଇଁ, ସେତେବେଳେ କାମ କରିବାର ଯୋଉ ଜୋଶ ଥିଲା, ମାନେ ଭାବି ପାରିବନି। ସେତେବେଳେ ତ ତିନି ତିନିଟା ବ୍ୟାଗ୍ ପ୍ୟାକ୍ ହେଇକି ରହୁଥିଲା।
ବାବା।
ଲଞ୍ଚ ଭିତରେ ଗୋଟେ, ପୁଣି ମାନେ ଦିନକୁ ତିନି ଚାରିଟା ଗୀତ ହଉଥିଲା ଆଉ ତିନିଟା ସେଟ୍ ବି ମୁଁ ଗୋଟେ ଗୋଟେ ଦିନରେ ଯାଇଛି। ଇଭିନ୍ if ମୋର ମନେ ଅଛି, ମୁଁ ଗୋଟେ ଗୀତ କରିଥିଲି, ରବୀନ୍ଦ୍ର ପ୍ରଧାନ ମତେ ଡାକିଥିଲେ। ସେ ଗୀତଟା ହଉଛି ହ୍ୟାଲୋ ପିଙ୍କି ଅଛି କି, କୋଉଟେ ସନା ଲଗଉ ଲଗଉ କୋଉଟେ ସନା ଲାଗୁଛି, ଦିଅର ଦିଅର ଡାକ ଛାଡ଼ିଲେ ଦେଢୁସୁର ମୋ କରୁଛି। ବିଲିଭ କରିବେ, ଗୀତ ବହୁତ ହିଟ୍। ଆଣ୍ଡ ସେତେବେଳେ ମୁଁ କରୁଥିଲି ଗୋଟେ ସିଡି ଫିଲ୍ମ ଆମର ଭୁବନେଶ୍ୱରରେ।
ଆଜ୍ଞା ଆଜ୍ଞା
ଦେନ୍ ମତେ ଫୋନ୍ ଆସିଲା, ମୁଁ ସେଦିନ ଆଭେଲେବଲ ହେଇପାରିଲିନି। ଫିର୍ ବି ମୁଁ ଗୋଟେ ଅଟୋ ରିଜର୍ଭ କଲି।
ବାବା।
କଟକର ମାନେ ଭୁବନେଶ୍ୱର କଣ ବୁଦ୍ଧ ପାର୍କରୁ ମୁଁ ଗଲି ଗୋଡ଼ିସାହି ପାହାଡ଼।
ବାବା।
ଆଉ ପହଞ୍ଚିଲି ମୁଁ ସେଇଠି 3ଟା ବେଳେ, 3ଟା ନା 4ଟା ବେଳେ। 2 ଘଣ୍ଟାରେ ସେଇଟା ମୋ ପାର୍ଟଟା ଅଳ୍ପ ଥିଲା, ବଟ୍ ସେଇଟା କରିକି ମୁଁ ଆସିଥିଲି। ସେତେବେଳର ଯୋଉ ଜୋଶ ଥିଲା ଆଉ ସେତେବେଳେ ଗୀତ କରିବା ପାଇଁ ଯୋଉ ଫାଇଟ୍ ଥିଲା, କାରଣ ସେତେବେଳେ ବହୁତ ବଡ ବଡ ହିରୋ ହିରୋଇନ ଥିଲେ, ତା ଭିତରେ ଜାଗା ଖୋଜିକିରି ଗୋଟେ ଆକ୍ଟିଂ କରିବା, କାମ ମିଳୁଛି ମାନେ ମୁଁ ଶୁଏନି ଦିନ ଦିନ, ରାତି ରାତି ଶୁଏନି, ମତେ ସୁଟିଂ କରିବାର ଅଛି।
ବାବା, କେମିତି ଅନ୍ୟମାନଙ୍କୁ ପୁରା ଟକ୍କର ଦଉଥିଲେ, ଯୋଉମାନେ ନାମୀ ଦାମୀ କଳାକାର ମାନେ ଥିଲେ, ତାଙ୍କ ସହ ଟକ୍କର ଦେଇକି, ତାଙ୍କ ସହିତ ତାଳ ସହ ତାଳ ମିଶେଇକି ଗୋଟେ ପରଫର୍ମ କରିବା, ନର୍ଭସ ଲାଗୁଥିଲା କି?
ନା, ମୁଁ ଟକ୍କର ଜମା ଦେଇନି, କାହିଁକି ନା ମୁଁ ଯୋଉ କୁହନ୍ତିନି ପତଲି ଗଲି ମେ ନିକଲ ଯାଓ, ତ ମୁଁ ଦେଖିଲି ଆଲବମର 7ଟା ଗୀତ ହୁଏ ସେତେବେଳେ, 7ଟା ଗୀତରେ କମେଡି ଗୀତ କେହି କରନ୍ତିନି। ଆଉ ଏତେ ହ୍ୟୁଜ୍ ଆର୍ଟିଷ୍ଟ ଥିଲେ, ହ୍ୟୁଜ୍ ଇଣ୍ଡଷ୍ଟ୍ରି ଥିଲା, ମତେ କାହିଁକି କିଏ ପଚାରିବ? ମୁଁ କହିଲି କୋଉ ଗୀତ କେହି କରୁନାହାନ୍ତି, ସେଇ ଗୀତ ସମସ୍ତେ କୁହନ୍ତି କମେଡି ଗୀତ, ମୁଁ ମୋ ପାଇଁ ଡନ୍ କରିଦିଅନ୍ତୁ। ଆଣ୍ଡ ଫାଇନାଲି ଆଜି ଏଇଠି ଆଉ।
ଆଚ୍ଛା, କମେଡି କରିବା ପାଇଁ କେମିତି ଇଚ୍ଛା ପ୍ରକାଶ କଲେ, ମାନେ ଲୋକମାନେ ପସନ୍ଦ କରିବେ? ଆଉ ମୁଁ ଚାହିଁଥିଲେ ଗୋଟେ ହିରୋଇନ ମାନେ ହେଇପାରିଥାନ୍ତି। କମେଡି ରେ ଆକ୍ଟିଂ କରିବା ଟିକେ ଡିଫିକଲ୍ଟ ଲାଗିଲାନି?
ନାଇଁ, ହିରୋଇନ କରିବା ପାଇଁ ମୋ ପାଖରେ କେବେ ବି ଚାନ୍ସ ଆସିଥିଲେ ମୁଁ କରିପାରିନଥାନ୍ତି, କାରଣ ମୋର ଫ୍ୟାମିଲିରେ ସବୁବେଳେ ଦାୟରା ଥିଲା, ଏତିକି ଏଇଆ ପିନ୍ଧିବୁ, ଏଇଟା କରିବୁ, ଏଇଟା କରିବୁନୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଭୋଜପୁରୀ।
ଭୋଜପୁରୀ।
ଭୋଜପୁରୀ ଫିଲ୍ମ ମିଳିଥିଲା ଆଉ ମୁଁ ସେତେବେଳେ ଭୋଜପୁରୀ ଫିଲ୍ମ କରିବା ପାଇଁ ଗଲା ବେଳକୁ ମତେ ମୋ ବଡ ଭଉଣୀ ମନା କରିଥିଲେ, ନାଇଁ, ତୁ ଏଇଠି ରହ, ସିରିଏଲ କରେ, ଆଲବମ କରେ, ଆକ୍ଟିଂ କରିବାର ଅଛି ଆକ୍ଟିଂ କରେ, ହିରୋଇନ ପାଇଁ ତୁ ଆଉ ସେମିତି ଖାସ ମୋର ବି ଇଣ୍ଟରେଷ୍ଟ ନଥିଲା। ମତେ ବାସ୍ ଇଚ୍ଛା ଥିଲା ମୁଁ ରାସ୍ତାରେ ଗଲାବେଳେ ଲୋକ କୁହନ୍ତୁ, ହେଇ ଡେଜି ଯାଉଛି। ଆଣ୍ଡ ଯେହେତୁ ମୁଁ ଆଲବମ କରିଥିଲି, ଏବେ ସିରିଏଲ କରୁଛି, ଲୋକ ମୋ ନାଁ ମନେ ରଖିଛନ୍ତି। କେହି ହଁ, ଫିଲ୍ମ ବି କରିଛି, କିନ୍ତୁ ନର୍ମାଲି ମେଗା ସିରିଏଲ କଲେ ଫିଲ୍ମ ପାଇଁ ତମ ପାଖରେ ସ୍ପେସ୍ ନଥାଏ।
ଆଉ ଦେନ୍ ଫିଲ୍ମ ବି। ଟାଇମ୍ ହିଁ ମିଳିବନି।
ଆଉ ମୁଁ ବି ଏତେ ଫିଲ୍ମ ପାଇଁ ଇଣ୍ଟରେଷ୍ଟେଡ ନଥାଏ। ଆଉ କମେଡି ପାଇଁ ଓଡିଆ ଫିଲ୍ମରେ କଣ ଜାଗା ଅଛି? କିଛି ଜାଗା ନାହିଁ।
ହେଲେ ବି ମାନେ ଏତେ ବଢିଆ ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଆଉ ମାନେ ବଢିଆ ସେ ଆପଣ କମେଡି କରିପାରିବେ। ଯେମିତି ଆପଣଙ୍କର ମାନେ ଗୋଟେ ଏକ୍ଜାମ୍ପଲ, ଗୋଟେ ଝଲକ ହେଇଯାଉ ଆପଣଙ୍କର, ମାନେ ଯୋଉ ଡାଇଲଗ, ଯୋଉ ଯାହା ସବୁ ମାନେ ମନେ ରହିଛି, ଫିଲ୍ମର ହଉ, ସିରିଏଲର ହଉ, ଗୋଟେ ଡାଇଲଗ ଗୋଟେ ହେଇଯାଉ।
ହଁ, ମୋର ତ ମାଇଲ ଖୁଣ୍ଟ ସାହା ନାହିଁ। ଆଣ୍ଡ ବଟ୍ ଏବେ ମୁଁ ଗୋଟେ ଟିମ୍ ଓଡ଼ିଆ ଚ୍ୟାନେଲ ଆସୁଛି ୟୁଟ୍ୟୁବରେ, ତାର ମୁଁ ଗୋଟେ କରୁଛି ଫୁଲେଇ ଶ୍ରୀମତୀ ଶଙ୍କରାଇ ମୁଁ ତାର ଗୋଟିଏ ଡାଇଲଗ କହୁଛି। ଆଣ୍ଡ ସେଇଟା ହଉଛି ସେ ଗୋଟେ ଓଡ଼ିଶୀ ଡାନ୍ସର, ସବୁବେଳେ ନାଚେ। ଆକ୍ଚୁଆଲି ସେ ଡାନ୍ସ ଫାନ୍ସ ଜାଣିନି, ବଟ୍ ସେ ଟ୍ରାଏ କରୁଛି ଓଡ଼ିଶୀ ନାଚିବା ପାଇଁ ଆଉ ଓଡ଼ିଶୀର ପୁରା ଅଜୀବ ନାଚୁଛି, ଯୋଉଟା କି ମୁଁ ଏକ୍ସପ୍ରେସ କରିପାରିବିନି।
ହୁଁ ହୁଁ
ଆଣ୍ଡ ତାର ସିଏ ସେଇଥିରୁ ମୁଁ ଦିପଦ ଡାଇଲଗ କହୁଛି। ମୋ ହଜବେଣ୍ଡ ବହୁତ ଗୁଡେ ପରିବା ଆଣିଛନ୍ତି। ସେ ମତେ କହିଛନ୍ତି ଯେ ପରିବା ରେଟ୍ ବହୁତ ବଢିଛି, ତେଣୁକରି ସେ ମତେ କହିଲେ ଚୋପା ସହ ରୋଷେଇ କରିବୁ। ମୁଁ କଣ କରିଛି, ପରିବା ଭିତର ଫୋପାଡ଼ି ଦେଇଛି, ଚୋପା ଗୁଡାକୁ ରାନ୍ଧିକିରି ଆଣିକିରି ଆସିଛି।
ଆଚ୍ଛା, ଚୋପାକୁ?
ହଁ, ସିଏ ମତେ କହିଛନ୍ତି, କିଅଣ ହେଲା ରେ, ଏତେ ଡେରି କରୁଛନ୍ତି, ପରିବା ପତ୍ର ଆଣିଛନ୍ତି, ଆଜି ବଢିଆ ଚୋକା ତରକାରୀଟେ ମିଳିଲା।
ହଁ ହଁ
ମୁଁ ଆସି କହୁଛି, ସେ ମତେ କହୁଛନ୍ତି, କିଅଣ ଡେଜି, ଏଇଟା ପରିବା ଚୋପା, ପରିବା କାଇଁ? ମୁଁ କହୁଛି, ତମେ ପରା ମତେ କହିଥିଲ ପରିବା ଚୋପାରେ ରାନ୍ଧିକିରି ଦବା ପାଇଁ, ମୁଁ ପରିବା ଫୋପାଡ଼ି ଦେଇଛି, ଚୋପା ଗୁଡାକ ସବୁ ମିଶେଇକିରି ତମ ପାଇଁ ରୋଷେଇ କରିକିରି ଆଣିଛି, ନିଅ ଖାଅ।
ଆରେ ବାह, ମାନେ ପୁରା କମେଡିର ପୁରା ତଡକା ପୁରା ଲଗେଇଦେଲେ ପୁରା।
ହଁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ବି କରିବି, ସେଇ ମାନେ ପ୍ରୋଗ୍ରାମଟା ଦେଖନ୍ତୁ। ଡେଫିନେଟଲି ଆଜିକାଲିକା ଦୁନିଆରେ ଯୋଉ ଷ୍ଟ୍ରେସ୍ ଲାଇଫ, ତା ଭିତରେ ଡେଫିନେଟଲି ଆପଣ ହାଲକା ସତ ହସିବେ।
ଆଜ୍ଞା, ଆପଣଙ୍କର ନାଁଟା ହେଲା ଡେଜି। ଡେଜି କିଏ ନାଁ ଦେଇଥିଲେ ଘରେ?
ମୋର ଭଲ ନାଁ ଡେଜିନା। ବଟ୍ ମତେ ଇଣ୍ଡଷ୍ଟ୍ରି କହିଲେ, ଡେଜିନା କଣ ଏଡେ ନାଁଟା ଡାକିବା, ତାକୁ ଡେଜି କରିଦବା।
ଆଚ୍ଛା, ଡେଜି।
ଡେଜି ଚାଲିଛି ଆଉ।
ମତେ ଲାଗିଲା ବୋଧେ ଛୋଟବେଳେ ବୋଧେ ଡିଜେ ଗୀତ ବେଶୀ ଶୁଣୁଥିଲେ, ସେଥିପାଇଁ ଆପଣଙ୍କ ଘରେ ଡେଜି ଦେଇଦେଲେ ନା କଣ?
ନା, ସମସ୍ତଙ୍କର ମାନେ ନାଁରେ ପଡୁଥିଲା, ମୋର ବୋଧେ ଡେଜି ନାଁଟା ପଡିଯାଇଛି, ତାକୁ ଡେଜି କରିଦେଇଛନ୍ତି ଆଉ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଆପଣଙ୍କୁ ମାନେ କରାଯିବ, ତାହେଲେ ଆପଣ କଣ ମାନେ ଚେଞ୍ଜ କରିବେ ଆଉ କଣ ସବୁ ମାନେ ଷ୍ଟେପ୍ ନେବେ?
ମତେ ଯଦି ମୁଖ୍ୟମନ୍ତ୍ରୀ କରାଯିବ, ତାହେଲେ ଆମ ମୁଖ୍ୟମନ୍ତ୍ରୀ ଯାହା ଯାହା ଯେମିତି ଯେମିତି କରୁଛନ୍ତି, ମୁଁ ବି ସେମିତି ସେମିତି କରିବି। ଆଉ ବେସିକାଲି ଝିଅମାନଙ୍କୁ ଅଧିକା ପ୍ରାୟୋରିଟି ଦେବି, ତାଙ୍କୁ ଟିକେ ଆଉ ଟିକେ ତାଙ୍କ ପାଇଁ କିଛି ସ୍ପେଶାଲ କରିବି। ବହୁତ ଗୁଡ଼ିଏ ତ କରିଛନ୍ତି, ମୁଁ ଆଉ ଟିକେ ସ୍ପେଶାଲ କରିବି ଆଉ ତେଲ ରେଟ୍ କିନ୍ତୁ କମେଇଦେବି।
ଆଚ୍ଛା, ପୁଅ ପିଲା କଣ କିଛି ପାପ କରିଥିଲେ? ଆପଣ ଖାଲି ଝିଅ ପିଲାମାନେ ବି, ମାନେ ଝିଅ ପିଲାମାନଙ୍କ ପାଇଁ କରିବେ ଆଉ ପୁଅ ପିଲାମାନଙ୍କ ପାଇଁ କିଛି କରିବେନି?
ପୁଅ ପିଲାମାନଙ୍କ ପାଇଁ କରିବି, କିନ୍ତୁ ମୁଁ ଯଦି ମୁଖ୍ୟମନ୍ତ୍ରୀ ହେବି ଆଉ ଝିଅ ପିଲାମାନଙ୍କ ପାଇଁ ନ କରିବି, ତାହେଲେ ମତେ ମନେ ରଖିବେନି କି ମୁଖ୍ୟମନ୍ତ୍ରୀ ପାଇଁ ଆଉ ଥରେ ଚାନ୍ସ ମିଳିବନି। ତେଣୁକରି ମୁଁ ଝିଅ ପିଲାମାନଙ୍କ ପାଇଁ କରିବି।
ଆଚ୍ଛା, ରୋଷେଇରେ କୋଉ କୋଉ ଆଇଟମ୍ ବେଶୀ ମାନେ କରିବା, ମାନେ ତିଆରି କରିବା ପାଇଁ ବହୁତ ଭଲ ଲାଗେ, ଅଳ୍ପ ସମୟ ଭିତରେ? ଏପଟେ ସୁଟିଂକୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ରୋଷେଇ କରିଦେଲେ ଆଉ ଆପଣଙ୍କର ଏକମାତ୍ର ସ୍ୱାମୀ ସାଙ୍ଗେ ସାଙ୍ଗେ ଖାଇଦେଇକି ସାଙ୍ଗେ ସାଙ୍ଗେ ଅଫିସ ପଳେଇବେ, ତ କୋଉ ଖାଦ୍ୟ ବେଶୀ ଜଲ୍ଦି ଜଲ୍ଦି କରିକି ଆପଣ ଖୁଆଇକି ନିଜେ ଖାଇକି ଯାଆନ୍ତି ସେଟ୍କୁ?
ମୁଁ ତ ସବୁ ଜଲ୍ଦି ଜଲ୍ଦି କରିଦିଏ।
ସ୍ପେଶାଲି ଖେଚୁଡ଼ି ଜଲ୍ଦି ହେଇଯିବ, ଡାଲମା ଆଗେ କରିଦିଏ, ତାପରେ ଖେଚୁଡ଼ି କରିଦିଏ। ଧରାଯାଉ ଭେଜ୍ ଦିନ ଥିବ, ନନଭେଜ୍ ଡେ ଥିଲେ ଚିକେନ କରିଦିଏ, କାରଣ ମାଛ ଆଣ, ଭାଜ, ତାକୁ ତରକାରୀ କର। ସବୁ ଆଇଟମ୍ ମୁଁ ରୋଷେଇଟା ଫଟାଫଟ କରିଦିଏ, ମତେ ଲାଗେନି ବେଶୀ ସମୟ।
ଆଚ୍ଛା ଦିଦି, ଭାଇ କୁଆଡ଼େ ଗଲେ? ଭାଇଙ୍କର ମାନେ କିଛି ଦର୍ଶନ ମାନେ ଦେଖିବାକୁ ମିଳୁନାହିଁ। ଆଉ ଭାଇ କୋଉଠି ଅଛନ୍ତି? ଆପଣ ଟିକେ ଆସିକି ମାନେ ଆବିର୍ଭାବ ଟିକେ ହୁଅନ୍ତୁ ଆମ ମାନେ ସାମ୍ନାରେ।
ଭାଇଙ୍କର କାଲି ଦାନ୍ତ ଅପରେସନ ହେଇଛି ତ ଭାଇ ଟିକେ ହେଲ୍ଥ ୱାଇଜ ଟିକେ ୱିକ୍ ଅଛନ୍ତି, ହେଲେ ବି ସେ ଆସିବେ।
ନାଇଁ, ଯଦି ଦାନ୍ତ ଯଦି କିଛି ପ୍ରୋବ୍ଲେମ ହେଇଛି, ମତେ କହିଥାନ୍ତେ, ମୁଁ ହାତୀ ଦାନ୍ତ ଲଗେଇଥାନ୍ତି।
ଏଇଟା ତ ଭାଗ୍ୟର କଥା, ହାତୀ ଦାନ୍ତ ଲାଗିଲେ।
ଭାଇ ନମସ୍କାର, କେମିତି ଅଛନ୍ତି, କଣ ଖବର?
ନମସ୍କାର, ବହୁତ ଭଲ ଅଛି। ତମେ କେମିତି ଅଛ?
ବହୁତ ଭଲ ଅଛି। ଟିକେ ମାନେ ଫିଜିକ୍ କରିସାରିଲେଣି, ପୁରା 2.5 2.5 କିଲୋ का ହାତ କରିସାରିଲେଣି।
ଟିକେ ତ ନା ପୁରା ହିରୋ ଭଳିଆ। କଣ ଫ୍ୟୁଚର ଫିଲ୍ମ କରିବ?
ନାଇଁ, ଫିଲ୍ମ କରିବିନି, ଜଷ୍ଟ ମାନେ କ୍ୟାମେରା ଆଗରେ ମାନେ ଲାଇଭରେ ଆସିବି। ମାନେ ଲୋକମାନଙ୍କର ଯାହା ବି କିଛି ଦୁଃଖ ରହିଛି, ସବୁ ସେଇ ମାନେ ଟିଭି ସାମ୍ନାକୁ ନେଇକି ଆସିକି ମୁଁ କହିବି।
ମୁଁ ତ ଏତିକି କହିବି କି ଶ୍ରୀରାମ କହିଲେ ଆଜିକା ଡେଟ୍ରେ ଓଡ଼ିଶାରେ ଯେତିକି ମୋ ନାଁ ନଥିବ, ସେତିକି ତମ ନାଁ ଅଛି।
ନା ମ ଛୋଟିଆ ମୋଟିଆ ସାମ୍ବାଦିକ, ବାସ୍ କାମ କରୁଛି, ଆଉ କିଛି ନାହିଁ।
ଶ୍ରୀରାମ ତୁମେ ବଟ୍ ତମର ଏଇ ଯୋଉ ଚେଷ୍ଟାଟା ସତରେ ଗୋଟେ ସକ୍ସେସରେ ପହଞ୍ଚିଛି, ବହୁତ ସକ୍ସେସ୍ ନାଇଁ? ଆମେ ସବୁବେଳେ ଦେଖୁଛୁ ଶ୍ରୀରାମ।
ଆଜ୍ଞା, thank you so much.
କୋଉ ବି ଏପିସୋଡ ଆମେ ମିସ୍ କରୁନୁ, କୋଉ ବି ଇଣ୍ଟରଭ୍ୟୁ ମିସ୍ କରୁନୁ।
Miss କରୁନୁ।
ଆଜ୍ଞା।
We are watching.
ଆଚ୍ଛା ଭାଇନା, କଣ କହିବେ ଆପଣଙ୍କର ଏକମାତ୍ର ସ୍ତ୍ରୀଙ୍କ ବିଷୟରେ? ଏତେ କେୟାର ନଉଛନ୍ତି, ଏତେ ଯତ୍ନ ନେଉଛନ୍ତି, କଣ କହିବାକୁ ଚାହିଁବେ?
ୟେସ୍, ମୋର ୱାନ୍ ଆଣ୍ଡ ଓନ୍ଲି ୱାଇଫ୍ ନୁହେଁ କି? ବହୁତ ହି, ନୋ ଡାଉଟ୍, ବହୁତ ହି କେୟାର କରୁଛନ୍ତି ମୋର ଏଭ୍ରି ଟାଇମ୍। ମାନେ ଘରେ କହିବାକୁ ଗଲେ, ଆମ ଘରେ ଏମିତି ସମସ୍ତେ କୁହନ୍ତି, ଆମେ ଡେଜି ଘରକୁ ଧର ଯାଉଛୁ, ସୋ ତାର ପ୍ରବଳ ଟେନସନ, because ତାର ଦିଟା ଛୁଆ, ଗୋଟେ ହେଲା ଆହାନ, ଆମ ପୁଅ, ଆଉ ଗୋଟେ ମୁଁ।
ଆଚ୍ଛା ଆଚ୍ଛା
So all the time she's behind me, taking care of me and my child. So ସବୁଥିରେ ମାହିର। So I don't have any words, ମାନେ ମୁଁ ଏକ୍ସପ୍ରେସ କରିବାକୁ ମୋ ପାଖରେ କିଛି ୱାର୍ଡସ୍ ନାହିଁ କି ସେ କୋଉ ଟାଇପର ଆମମାନଙ୍କ କେୟାର ନିଅନ୍ତି। Everything is perfect in her. ଖାଲି ଟିକେ ରାଗିଗଲେ ବେଳେ ବେଳେ କଣ କହିଦିଅନ୍ତି ମୁଁ ଜାଣିପାରନ୍ତିନି।
ଭାଇ, ସେ କାମ ନହେଲେ ତମକୁ ଆଜି ପିଟି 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 ମାରିଦେବି, ଏମିତି ବୋଧେ କହୁଥିବେ।
ଶ୍ରୀରାମ ଗୋଟେ କଥା କହିବ, ସେ ଆହାନ ଛୋଟ ପିଲାଟା, ତାକୁ ହେଡ୍ କହିଲେ, I କହିଲେ, ଲିପ୍ସ କହିଲେ, ତାକୁ ଭଜନ ଲଗେଇଦେଲେ ତାଳି ମାରୁଛି, ମଡେଲ ଲଗେଇଦେଲେ ନାଚୁଛି। କିନ୍ତୁ ଜଣକୁ 15 ଥର ଗୋଟେ କଥା କହିଲେ ବି ସେ ଭୁଲି ଯାଉଥିବେ, ଆଇଦର ସେ କରନ୍ତିନି। ସେଠି ତୁମେ କଣ କରିବ?
ପେଟେଣ୍ଟ ମେଡିସିନ ଆପଣ ଦେବେ।
ପେଟେଣ୍ଟ ମେଡିସିନ ପ୍ରପରଲି ଦେଇ ହଉନି, because ସେ ଭୁଲଟା କରିକି ଆଡମିଟ୍ କରିଯାଆନ୍ତି ବେଳେ ବେଳେ।
ଆଚ୍ଛା ଆଚ୍ଛା
ବେଳେ ବେଳେ ନା, ସବୁବେଳେ। ହଁ, ଏଇଟା ମୋର ମିଷ୍ଟେକ୍, କିନ୍ତୁ ରିପିଟ୍। ତା ପାଇଁ ତୁମେ ନେକ୍ସଟ ଟାଇମ ଆସିଲା ବେଳେ ମେଡିସିନ ନେଇକି ଆସିବ।
ସୋ ଆକ୍ଚୁଆଲି କଥା କଣ ହୁଏ ନା, ତାଙ୍କର ଯାହା ବି ରାଗ ରୁଷା, ଏତେ ସେ କେୟାର କରନ୍ତି, ଭଲ ପାଇବା ତାଙ୍କର, ଏଭ୍ରିଥିଙ୍ଗ, ମାନେ ଏତେ ସବୁ କିଛି ପରଫେକ୍ଟ ଥାଏ କି ତାଙ୍କର ସେ ରାଗ ରୁଷାଟା ମାନେ ସେଇ ଭଲ ଆଗରେ, ଭଲ ଜିନିଷ ଗୁଡା ଆଗରେ ଏଇଟା ମ୍ୟାଟର କରେନି ଆଉ।
ପକ୍କା, ପକ୍କା ନେଇକି ଆସିବି। ଆଜ୍ଞା ଆଜ୍ଞା
ସୋ Compromise କରିକିନା ମୁଁ ସବୁ କିଛି, ମାନେ ହଁ, she is doing
Thank you.
ବାह, ବାह।
everything, so I can do ଛୋଟ ମୋଟ ଏତିକି ତ we can manage. ସ୍ୱାମୀ ସ୍ତ୍ରୀ ଭିତରେ ତ ଛୋଟ ନୋକଝୋକ ହୁଏ।
ଏଇଟା କିନ୍ତୁ ହୁଏ ନା, ଆମ ଦି ଜଣଙ୍କର ଯେବେ ବି କିଛି ବି ନୋକଝୋକ ହୁଏ, ସିଏ ବେଶୀ ସମୟ ଚୁପ୍ ରହିଯାନ୍ତି, କାରଣ ସିଏ ମତେ
ଭଲ ନା, ଜଣେ ରାଗିଲେ ଜଣେ ଚୁପ୍ ରହିଲେ ମାନେ ଆଗକୁ ସଂସାରଟା ଭଲସେ ଯାଇପାରିବ।
କିନ୍ତୁ ସେ ଯେତେବେଳେ ପାଟି କରନ୍ତି, ମୁଁ ବି ଚୁପ୍ ରହିଯାଏ, କାହିଁକି ନା ମାନେ ଆମେ ଦି ଜଣ ଯାକ ଦି ଜଣଙ୍କର ଭୁଲଟା ବହୁତ ଜଲ୍ଦି ଜାଣିପାରୁ। ମୁଁ ଟିକେ ଜିଦି କରେ, ସିଏ କିନ୍ତୁ ଟିକେ କମ୍ ସେ କରନ୍ତିନି।
ଆଚ୍ଛା, ଗୋଟେ ଝଲକ ଗୋଟେ ହେଇଯାଉ, କେମିତି ଘରେ ଥିଲାବେଳେ କେମିତି ଆପଣ ପୁରା ମାନେ ପିଟା ପିଟି ହଉଛନ୍ତି ନା ପ୍ରେମର ମାନେ ବାର୍ତ୍ତା ଦଉଛନ୍ତି, ସେ ଗୋଟେ ସିନ୍ ଗୋଟେ ହେଇଯାଉ, ଯୋଉ ଦର୍ଶକ ମାନେ ଚାତକ ପରି ଦେଖିବାକୁ ପାଇବେ ଆପଣଙ୍କର ଏଇ ସିନ୍ ଟାକୁ।
ଏକ୍ସାମ୍ପଲ ମୁଁ ଦଉଛି, ସବୁଦିନ ସେ ଗାଡିରେ ଯିବେ, ଧର ତାଙ୍କ କାମରେ ବାହାରି ଗଲେ।
ଆପଣ ସେମିତି ମାନେ ଭାଇଙ୍କ ସହିତ ମାନେ ସେଇଟା ଦେଖିକି କୁହନ୍ତୁ।
କହୁଛି କହୁଛି। ବାହାରି ଗଲେ, ହଁ, ଆଉ ଆମ ଆପାର୍ଟମେଣ୍ଟର ଜଷ୍ଟ ତଳେ ଠିଆ ହେଇଯିବେ। ମୁଁ କିଛି ବି କାମ ହସିଲେଣି ଅଲରେଡି, ଛୁଆକୁ ଖୁଆଉଥିବି କି କିଛି ଗୋଟେ କାମରେ ଥିବି, ଡାକ ଷ୍ଟାର୍ଟ ହବ, ଡେଜି, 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 ମାନେ ପୁରା ରଡି ରଡିକିରି ହେଲା।
ଆଚ୍ଛା, ଆଚ୍ଛା।
ସମସ୍ତେ ଜାଣିବେ, ପୁରା ଆପାର୍ଟମେଣ୍ଟ ସାରା। କି ଭଗବାନ ଜାଣନ୍ତି କାହାକୁ ଶୁଭେନି, ମତେ ତ ଜୋର ଜୋର ଶୁଭେ। ବେଳେ ବେଳେ ମୁଁ ଇଗ୍ନୋର କରିଯାଏ। ପୁରା ନାକ ଫଁ ଫଁ କରିକି ଆସିବେ ଆଉ ତାଙ୍କ ଜିନିଷ ନେଇକି ଯିବେ। ସବୁଦିନ ପର୍ସ ପକାଅ, ଚଷମା ପକାଅ, ଗାଡି ଚାବି ପକାଅ। ଆଉ ସେ ଗାଡିଟା ଚଲେଇକି ଯିବେ ନା। ଏବେ ଟିକେ କମିଛି, ତା ଦେହରେ ମୁଁ ରାଗିବି ନା ନାହିଁ କୁହ?
ଭାଇ, ଏମିତି ଯଦି କରିବେ ମାନେ ଧର୍ମ କଣ ମାନେ କେହି ବି ସହିପାରିବେନି।
Exactly.
ନହେଲେ ଆପଣ ନହେଲେ ଏମିତି ଗୀତ ଗାଣନ୍ତି, ତୁ ମେରେ ସାମନେ ମେ ତେରେ ସାମନେ, तुझे देखूं या प्यार करूं, ମାନେ ସେଇ ଯୋଉ
ଆଉ ଗୋଟେ ତୁମେ ପଚାର ନା, ସେ ଯୋଉ ଆଜି ଯିବି ଏକ୍ସରସାଇଜ, ଆଜି ଯିବି ୱାର୍କରେ, ତାପରେ ଯାଉନି, ସେଇଟା ଟିକେ କହିଲ।
ଆଚ୍ଛା, ଜିମ୍ ଜିମ୍।
ହଁ।
ଜିମ୍ ପାଇଁ ତ ମାନେ ଯେମିତି ସେମିତି କରି ଆଜି ଧର ଯିବାର ଅଛି, ପୁଣି ନାଇଁ, ଆଜି କିଛି ଗୋଟେ କାମ ପଡିଗଲା, ହଉ ଠିକ ଅଛି, ଆଜି ଯାଇପାରିନି, କାଲିଠୁ ଯିବା ଆଉ। ବଟ୍ ୱାକ୍ ଟା ମୋର ଏଭ୍ରିଡେ ରୁହେ। କେମିତି କାଁ ଭାଁ ଯଦି ଛୁଟି ହେଇଥିବ, ତା ପାଇଁ ବି ସୋଦା ପଡିବ।
ଆପଣ ଗୋଟେ କାମ କରନ୍ତୁ, ଫେସବୁକରେ ଶ୍ରୀରାମର ଆଇଡି ସର୍ଚ୍ଚ କରନ୍ତୁ, ଫଟୋ ଭିଡିଓ ଦେଖନ୍ତୁ, ହେଲା ସାଙ୍ଗେ ସାଙ୍ଗେ ମାନେ ଗୀତ ମାନେ ଆପଣଙ୍କ ମାଇଣ୍ଡରେ ଆସିବ, ଶକ୍ତି ଦେ ମା ଶକ୍ତି, ଶକ୍ତି ଦେ ମା ଶକ୍ତି, ହେଲା ମାନେ ଇଚ୍ଛା ଶକ୍ତି ଜାଗ୍ରତ ହବ, ସାଙ୍ଗେ ସାଙ୍ଗେ ଆପଣ ଜିମ୍ କୁ ଆପଣ ମାନେ ପୁରା ଦୌଡ଼ିବେ ଆଉ।
ନିହାତି ନିହାତି।
ଆମର ସ୍ପେଶାଲି ହୁଏ କେମିତି କି ମେଡିସିନ ଡିସକଣ୍ଟିନ୍ୟୁ କରିଦେବେ। ଧରାଯାଉ ଗୋଟେ କିଛି ବି ପାଇଁ, ଯେମିତି ଦାନ୍ତ ପାଇଁ ଏବେ ମେଡିସିନ ଖାଉଛନ୍ତି, ସେଟା ଧରାଯାଉ ଦରଜ କମିଗଲା, କିନ୍ତୁ ଗୋଟେ କୋର୍ସ ଥିବ ନା, ଡକ୍ଟର କହିବେ ଭଲ ତ ହେଇଗଲା, ମୁଁ ଆଉ କାହିଁକି ଖାଇଥାନ୍ତି। ଡକ୍ଟର ବି ବେଳେ ବେଳେ ମୁଣ୍ଡ ବାଡେଇ ଦିଅନ୍ତି। ଏଇଥିପାଇଁ ଆମର ଇସ୍ୟୁ।
ଆଚ୍ଛା ଦିଦି, ଶାଶୁ ଘରେ ଶ୍ୱଶୁର ଘରେ ଜ୍ୱାଇଁ ହୁଅନ୍ତୁ କିମ୍ବା ବୋହୂ ହୁଅନ୍ତୁ, ସେମାନେ ଠିକ ସେ ଚଳି ପାରୁନାହାନ୍ତି। ଖାଲି କେଟରେ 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 ଖାଲି ଝଗଡ଼ା ହଉଛି। ଯୋଉ ନୂଆ ନୂଆ ପିଲାମାନେ ବାହାରୁଛନ୍ତି, ତାଙ୍କୁ ଆପଣ କିଛି ବାର୍ତ୍ତା ଦେବାକୁ ଚାହିଁବେ, କିଭଳି ଶାଶୁ ଘରେ ଶ୍ୱଶୁର ଘରେ ଚଳିପାରିବେ, ଆଉ ଯୋଉମାନେ ଜ୍ୱାଇଁ ପୁଅ ସେମାନେ ମଧ୍ୟ କେମିତି ଚଳିବେ, କିଛି କୁହନ୍ତୁ।
ନାଇଁ, ସେଇ ଶାଶୁଘର ଆଉ ଆଜିକାଲିକା ଝିଅ ଭିତରେ ଏତେ ଝିଅମାନେ କ୍ୟାପେବଲ ହେଇଯାଇଛନ୍ତି, ସେମାନେ ସବୁବେଳେ ଚାହାନ୍ତି ଆମେ ତ ପରଫେକ୍ଟ କରୁଛୁ, ଆମକୁ କେହି ପଦେ ନ କୁହନ୍ତୁ। ବଟ୍ ପୁଅମାନଙ୍କର ବହୁତ ହାତ ଥାଏ ଗୋଟେ ଝିଅ ପରଫେକ୍ଟ ହେବା ପାଇଁ। ଲାଇକ୍ ମୁଁ କହିବି ସିଦ୍ଧାର୍ଥ, ଶାଶୁଘର ଆଉ ମୋ ଭିତରେ ଯେମିତିକି ମୁଁ ବେଶୀ କେବେ କିଛି କୁହେନି, କେବେ କ'ଣ ବି କହିଦେଲି ଯଦି ଘରେ ମୋ ପାଟି ଟିକେ ଖୋଲି ଯାଇଛି, ସେ ମୋତେ ବହୁତ ଥର କହିବେ, ତୁମେ ତ ସବୁ ଜାଗାରେ ଚୁପ୍ ଥିଲ, ଏଠି କାହିଁ କହିଲ, ଏଠି କାହିଁ କହିଲ, ଏଇଟା କହିଲେ କ'ଣ ରିଜନ ହଉଛି, କିଛି ତ ରିଟର୍ନ ନାହିଁ, ବେଟରମେଣ୍ଟ କିଛି ଅଛି କି, ଚୁପ୍ ରହିଯାଅ। ସୋ ସ୍ପେଶାଲି ଆମେ କିଛି ଜାଗାରେ କହିବାନି ବୋଲି ନୁହଁ, ବଟ୍ ସେଇ କହିବାଟା ଯୋଉ ଖା ଭୁଞ୍ଜ ଗିଳି ଅଛି ନା, ସେଟାକୁ ଗିଳି ନ କହିକି ଏତେ କ୍ୟୁଟଲି ଖାଇ ଦିଅନ୍ତୁ କହିଦେଲେ ସେ କଥାଟା ବାହାରିଯିବ।
ହୁଁ ହୁଁ
ମାନେ ମେନ୍ କଥା ହଉଛି ଆମ ୱେ ଅଫ୍ ଟକିଂଟା ସଫ୍ଟ ହବା ଦରକାର।
ଆଜ୍ଞା, ବହୁତ ବଢିଆ କଥା କହିଲେ। ଆଉ ମୁଁ ଯେତେବେଳେ ସାଙ୍ଗମାନଙ୍କର ବାହାଘରେ ଯାଉଛି କି ପାର୍ଟି ଯାଉଛି, ଆରେ ଶ୍ରୀରାମ, ତୋ ବାହାଘର କେବେ, ତୋ ବାହାଘର କେବେ? ମୁଁ କହିଲି, ଆରେ ସାଙ୍ଗ, କାଲି ମୋର ଶ୍ୱଶୁରର ଏକୋଇଶିଆ, ତୁ ଆସିବୁ, ଶ୍ୱଶୁର ବଡ ହବ, ତା ଝିଅ ବଡ ହବ, ତାପରେ ମୋର ବାହାଘର ହବ।
ତମକୁ ଆକ୍ଚୁଆଲି ମୁଁ ଭାବିଲେଣି ତମ ପାଖରେ ବହୁତ ଝିଅ ଅଛନ୍ତି, ଯୋଉଟାକି ତମେ ଚୁଜ୍ କରିବା ପାଇଁ ଟାଇମ୍ ନଉଛ। ସବୁ ଜାଗାରେ ସ୍ୱୟଂବର ହୁଏ, ତ ଶ୍ରୀରାମ ସ୍ୱୟଂବର ହବା ଉଚିତ। ମୁଁ ଭାବୁଛି ସେଇଟା ମୁଁ କରିଦେବି ଆଉ ଆଙ୍କର ମୁଁ ହେଇଯିବି।
କେ ନ୍ୟୁଜ କୁ କହିକି ଖାସ କରି ଏଇଟା କରିବାକୁ ପଡିବ।
କେ ନ୍ୟୁଜ କୁ କହିକିରି ଖାସ କରିବାକୁ ପଡିବ। ସ୍ୱୟଂବର କଲେ। ଶୁଣନ୍ତୁ, ମୁଁ ଏବେ ବି କହୁଛି, ମାନେ ଶ୍ରୀରାମ ପାଖରେ ଏକ ବଡ଼କର ଏକ ପ୍ରପୋଜାଲ, ବଟ୍ ସିଏ ଏବେ ବି ଚୁଜିରେ ଅଛନ୍ତି, ହେଲା, ଫୁଲ ଚୁଜି, ମୁଁ ଜାଣିଛି ଏଇଟା।
ତାପରେ ମୁଁ ଗୀତ ଗାଇବି, ମତେ ଜ୍ୱାଇଁ କରି ନେଇ ଯା, ମତେ ଜ୍ୱାଇଁ କରି ନେଇ ଯା।
ସେଟା ଶାଶୁ କହିବ ନା ଶ୍ୱଶୁରଙ୍କୁ କହିବ ନା ସ୍ତ୍ରୀକୁ କହିବ?
ଶାଶୁ କହିବି ନା।
ଆଚ୍ଛା।
ଶାଶୁ ରାଜି ହେଲେ, ମାନେ ଘରର ହୋମ ମିନିଷ୍ଟର ରାଜି ହେଲେ ସିନା ମାନେ କଥା ଆଗକୁ ଯିବ। ଶ୍ୱଶୁର କହିଲେ କଣ ହବ? ଏଇଠି ବାସ ହେଲା, ସେଇଠି ବସିଲେ। ଭାଇ, ଗୋଟେ ଗୀତ ଗୋଟେ ହେଇଯାଉ, ମାନେ ଆପଣଙ୍କର ଖଣ୍ଡେ ବୋଲି ସ୍ତ୍ରୀଙ୍କ ପାଇଁ ଗୋଟେ ଗୀତ ଗୋଟେ ଡେଡିକେଟ ଗୋଟେ କରନ୍ତୁ।
କୋଉ ଗୀତରେ ଅଛି?
କୋଉଟା ବି ଗାଇଦିଅ।
तुम पास आए यूं मुस्कुराए।
ହଁ, ଏଇଟା ଗାଇଦିଅ।
तुम पास आए यूं मुस्कुराए, तुमने न जाने क्या सपने दिखाए, अब तो मेरा दिल जागे न सोता है, क्या करूं हाय, कुछ कुछ होता है।
ଭାଇ, ଏତେ ବଢିଆ ଗୀତ ଗାଇଲେ, ମୁଁ ଜାଣିନି ମାନେ ଦିଦି ଖୁସି ହେବେ କି ନ ଖୁସି ହେବେ, ସେ ସାଇଡ ଘର ପିଙ୍କି କିନ୍ତୁ ବହୁତ ଖୁସି ହେଇଯିବ।
ଆରେ, ଆମର ସତରେ ତଳ ଘରେ ପିଙ୍କି ଅଛନ୍ତି?
ଇସ୍, କିଏ ସେ ପିଙ୍କି?
ସେଇଆ ବା, ପିଙ୍କି କିଏ? ମୁଁ ପ୍ରାୟ ଏପିସୋଡରେ ମୁଁ ଦେଖୁଛି ସବୁ ପ୍ରାୟ ଇଣ୍ଟରଭ୍ୟୁରେ ପିଙ୍କି, ପିଙ୍କିର ମା ଏୟା ଭାବିବେ, ପିଙ୍କି ଏୟା ଚିନ୍ତା କରିବ, Who's this Pinky?
ସେମିତି Pinki କିଏ ନାହାନ୍ତି, ଗୋଟେ ମାନେ କାଳ୍ପନିକ ନାଁ ଗୋଟେ ମୁଁ ଦେଇଛି କମେଡି କରିବା ପାଇଁ।
Question mark.
ବହୁତ ବଢିଆ ଲାଗୁଛି।
Thank you so much, ବହୁତ ବଢିଆ ଲାଗିଲା। ଆପଣ ଗୋଟେ ଗୀତ ଗୋଟେ ଗାଆନ୍ତୁ ଭାଇଙ୍କ ପାଇଁ।
ମୁଁ ଗାଇବି?
ହୁଁ।
ମୁଁ କୋଉ ଗୀତଟା ଗାଇବି କହୁନ? ମୋର ଆକ୍ଚୁଆଲି ଲାଇନ୍ ମନେ ରୁହେନି, ଗୀତର ଲାଇନ୍ସ ଗୁଡ଼ା।
ଯୋଉଟା ତମର ମନେ ରହୁଛି ସେଇଟା।
ଆଚ୍ଛା। ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ, ତୁ ମତେ ଭଲ ପାଉଛୁ ବୋଧେ, ଲା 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 ଲା।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you so much ଭାଇ, ଆଉ thank you so much Daisy ଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ 8 ଦିନ ଆଗରୁ କହିଥିଲି, ଦିଦି ଆଉ କେବେ ଫ୍ରି ଅଛନ୍ତି? ବର୍ଷେ ହେଇଗଲାଣି ଆମେ ଦେଖା ହେଇନୁ କି ଆପଣଙ୍କର ଦର୍ଶନ ମଧ୍ୟ ମିଳିନାହିଁ କି ଭାଇଙ୍କର ଦେଖା ବି ମଧ୍ୟ ମିଳିନାହିଁ। ତ ଦିଦି କହିଲେ ଶନିବାର ଅଛି, ତୁ ଆସେ, ଦେଖା ହବ, ଗୋଟେ ଖଟି କରିବା।
ହଁ, ଆମର ପ୍ଲାନ୍ ଥିଲା ନ୍ୟୁ ଇୟର ପ୍ଲାନ୍, କିନ୍ତୁ ସମ୍ ବିଜି ପାଇଁ, ଶ୍ରୀରାମ ଆଉ ମୁଁ ବିଜି ପାଇଁ ଦେଇପାରିନଥିଲୁ। ଏଇଟା ବି କ୍ୟାନସଲ ହବାକୁ ଯାଉଥିଲା ସିଦ୍ଧାର୍ଥଙ୍କ ପାଇଁ, ବଟ୍ ଶ୍ରୀରାମ କହିଲେ ନା, ଆଉ କରିବାନି, ଦିଦି ଆସିଯିବା।
ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଡେଜି ମ୍ୟାଡ଼ାମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ଼ରେ ତାଙ୍କ ଯେଉଁ ଅଳିଅଳି ଯେଉଁ ସ୍ୱାମୀ ଅଛନ୍ତି ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ଼ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।